କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାରେ ରାଜ୍ୟ ଓ କେନ୍ଦ୍ର ଅଂଶଧନ ବାବଦ ଅର୍ଥ ପରିଚାଳନାକୁ ନେଇ ସମୀକ୍ଷା ହେବ। ଏଥିପାଇଁ ଆସନ୍ତା 6 ତାରିଖରେ କେନ୍ଦ୍ର ସରକାରଙ୍କ ବରିଷ୍ଠ ଅଧିକାରୀ ଓଡ଼ିଶା ଗସ୍ତରେ ଆସିବେ। ଭୁବନେଶ୍ୱର ହେବାକୁ ଥିବା ବୈଠକରେ ପବ୍ଲିକ୍ ଫଣ୍ଡ ମ୍ୟାନେଜମେଣ୍ଟ ସିଷ୍ଟମ PFMS କିପରି କାର୍ଯ୍ୟକାରୀ ହେଉଛି, ତାର ସମୀକ୍ଷା ହେବ। ଏଥିରେ କମ୍ପ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟସ୍ ଓ ତାଙ୍କ କାର୍ଯ୍ୟାଳୟର ଅଧିକାରୀ ଏହି ବୈଠକରେ ଏକ ପ୍ରେଜେଣ୍ଟେସନ୍ ରଖିବେ। ସେହିପରି ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟ ଶାସନ ସଚିବ, ଅନ୍ୟ ପାଞ୍ଚଟି ପ୍ରମୁଖ ବିଭାଗର ସଚିବ ସାମିଲ ହୋଇ ପ୍ରେଜେଣ୍ଟେସନ୍ ରଖିବେ। 2021 ଜୁଲାଇ 1ରୁ ପ୍ରତି କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ପାଇଁ ସିଙ୍ଗଲ ନୋଡାଲ ଏଜେନ୍ସି ବ୍ୟବସ୍ଥା କରାଯାଇଛି। କମର୍ସିଆଲ ବ୍ୟାଙ୍କ ଆକାଉଣ୍ଟ ଖୋଲି ଉଭୟ କେନ୍ଦ୍ର ଓ ରାଜ୍ୟର ଅଂଶଧନ ରଖାଯାଉଛି। ପବ୍ଲିକ୍ ଫଣ୍ଡ ମ୍ୟାନେଜମେଣ୍ଟ ସିଷ୍ଟମ PFMSରେ କିପରି ଟଙ୍କା ଖର୍ଚ୍ଚ ହେଉଛି, ତା ଉପରେ ଆଲୋଚନା ହେବ। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ମୁଖ୍ୟ କଥା ହେଉଛି ଯେଉଁ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଗୁଡ଼ିକ ରହିଛି, ସେଠି କିଭଳି ଅର୍ଥ ଖର୍ଚ୍ଚ କରାଯାଉଛି, ତାକୁ ଯେଉଁ ସମୀକ୍ଷା କରିବା ପାଇଁ ଯେଉଁ ପ୍ରତିନିଧି ଆସିବେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ ରହିବ ଏବଂ କିଭଳି ଭାବରେ ସମୀକ୍ଷାଟି କରାଯିବ?
ଦେଖନ୍ତୁ, ସେଣ୍ଟ୍ରାଲି ସ୍ପନ୍ସରସିପ ସ୍କିମ୍ ଯୋଉ କାର୍ଯ୍ୟକାରୀ ହଉଛି, ଯୋଉଥିରେ ରାଜ୍ୟ ଓ କେନ୍ଦ୍ରର ଅଂଶଧନ ରହୁଛି, ସେ ଅଂଶଧନଟାକୁ ଯୋଉ ପବ୍ଲିକ ଫଣ୍ଡ ମ୍ୟାନେଜମେଣ୍ଟ ସିଷ୍ଟମଟାକୁ କିଭଳି କାର୍ଯ୍ୟକାରୀ କରାଯାଉଛି ବା ତାକୁ କିଭଳି କାର୍ଯ୍ୟକାରୀ କରାଯିବା ଦରକାର, ସେ ସମ୍ପର୍କରେ ଏକ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଅଫିସର ଦିନକ ପରେ ଆସନ୍ତା 6 ତାରିଖ ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଭୁବନେଶ୍ୱରରେ ଏକ ବୈଠକ ହଉଛି, ଯୋଉଥିରେ କେନ୍ଦ୍ର ସରକାରଙ୍କର ବରିଷ୍ଠ ଅଧିକାରୀ ଆଉ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଇନକ୍ଲୁଡିଂ ମୁଖ୍ୟ ଶାସନ ସଚିବ ରହିବେ ଆଉ ସେମାନେ ଏ ସମ୍ପର୍କରେ ଆଲୋଚନା କରିବେ। ଆଉ ଏଇ ଯୋଉ ବୈଠକ ବସୁଛି, କଣ୍ଟ୍ରୋଲର ଜେନେରାଲ ଅଫ ଆକାଉଣ୍ଟ ସିଏ ମଧ୍ୟ ତାଙ୍କର ପ୍ରେଜେଣ୍ଟେସନ ରଖିବେ ଏଇ ପବ୍ଲିକ ଫଣ୍ଡ ମ୍ୟାନେଜମେଣ୍ଟ ସିଷ୍ଟମ ଉପରେ। ଅର୍ଥାତ୍ ଯୋଉ ସେଣ୍ଟ୍ରାଲ ସ୍ପନ୍ସରସିପ ସ୍କିମ୍ ମାଧ୍ୟମରେ ଯୋଉ କେନ୍ଦ୍ର ସରକାର ଯେତିକି ଅର୍ଥ ଦଉଛନ୍ତି, ରାଜ୍ୟ ସରକାର ଯେତିକି ଅର୍ଥ ଦଉଛନ୍ତି, ତାକୁ କିଭଳି ଭାବରେ ଗୋଟିଏ ଯୋଉ କମର୍ସିଆଲ ବ୍ୟାଙ୍କରେ ରଖାଯିବ ଆଉ ଗୋଟେ ନୋଡାଲ ଏଜେନ୍ସି ମାଧ୍ୟମରେ ସବୁ କାର୍ଯ୍ୟକାରୀ କରାଯାଉଛି, ସେ ସମ୍ପର୍କରେ ରାଜ୍ୟ ସରକାର ତାଙ୍କର ଆଭିମୁଖ୍ୟ ରଖିବେ। ତା ସହିତ କେନ୍ଦ୍ର ସରକାର ମଧ୍ୟ ତାଙ୍କର ଯୋଉ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ସେମାନଙ୍କର ପ୍ରେଜେଣ୍ଟେସନ ରହିବ। ଅଲରେଡି ଆପଣ ଜାଣିଛନ୍ତି, ଜୁଲାଇ 1, 2021ରୁ ଏଇ ନୋଡାଲ ଏଜେନ୍ସି ମାଧ୍ୟମରେ ସେଣ୍ଟ୍ରାଲ ସ୍ପନ୍ସରସିପ ସ୍କିମ୍ ଗୁଡିକ କାର୍ଯ୍ୟକାରୀ ହଉଛି। ଫଳରେ ଯୋଉ କେନ୍ଦ୍ର ସରକାରଙ୍କର ଯୋଉ ଅଂଶଧନ ରହୁଛି ଆଉ ରାଜ୍ୟ ସରକାରଙ୍କର ଯୋଉ ଭାଗ ରହୁଛି, ତାକୁ ଗୋଟେ କମର୍ସିଆଲ ବ୍ୟାଙ୍କ ରଖାଯାଉଛି, ସେଇ ଅର୍ଥକୁ ନୋଡାଲ ଏଜେନ୍ସି ମାଧ୍ୟମରେ ଖର୍ଚ୍ଚ କରାଯାଉଛି। ତେଣୁ ଏଇ ଯୋଉ ବୈଠକ ରହିଛି, ଆସନ୍ତା 6 ତାରିଖ ଭୁବନେଶ୍ୱରରେ ବୈଠକ ରହିଛି, ବରିଷ୍ଠ ଅଧିକାରୀ ମାନେ ରାଜ୍ୟ ସରକାରଙ୍କ, କେନ୍ଦ୍ର ସରକାରଙ୍କ ଏ ସମ୍ପର୍କରେ ତାଙ୍କର ପ୍ରେଜେଣ୍ଟେସନ ରଖିବେ। ଆ ମାଧ୍ୟମରେ ଆଗାମୀ ଦିନରେ ଯୋଉ ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍ ସବୁ ରହିଛି, ତାକୁ ଆହୁରି କିଭଳି କାର୍ଯ୍ୟକାରୀ ମାନେ ଲୋକାଭିମୁଖୀ କରାଯାଇ ପାରିବ ଆଉ ପବ୍ଲିକ ଫଣ୍ଡ ମ୍ୟାନେଜମେଣ୍ଟ ସିଷ୍ଟମଟାକୁ ଆହୁରି ମାନେ ଆହୁରି କ୍ଲିୟର କଟ୍ ସୁଦୃଢ଼ୀକରଣ କରାଯାଇ ପାରିବ, ସେ ସମ୍ପର୍କରେ ଏଇ ଯୋଉ ବୈଠକ ବସୁଛି, ତା ଉପରେ ଆଲୋକପାତ କରାଯିବ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। 6ରେ ଭୁବନେଶ୍ୱର ଯେଉଁ ବୈଠକ ହେବ, ଯେଉଁଥିରେ କେନ୍ଦ୍ରୀୟ ଅଧିକାରୀ, ମୁଖ୍ୟ ଶାସନ ସଚିବ ସମସ୍ତେ ଉପସ୍ଥିତ ରହିବେ, PFMS ଯେଉଁ କେମିତି କାର୍ଯ୍ୟକାରୀ କରାଯାଉଛି, ତାକୁ ସମୀକ୍ଷା କରାଯିବ ବୈଠକରେ।